ଦାବି ପୂରଣ ନହେଲେ ଆସନ୍ତା 12 ତାରିଖ ଦିନ ସାଲେପୁରରେ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ ହେବ। ଦିନେ ନୁହେଁ କି 2 ଦିନ ନୁହେଁ, 4 ଦିନ ହୋଇଗଲାଣି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବିରୁଦ୍ଧରେ ଓ ଡାକ୍ତର ନିଯୁକ୍ତି, ସୁପରିଟେଣ୍ଡେଣ୍ଟ ନିଯୁକ୍ତି, 24 ଘଣ୍ଟିଆ ଔଷଧ ବିତରଣ, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ଭଳି ପ୍ରାଥମିକ ପରୀକ୍ଷା ଯନ୍ତ୍ର ପ୍ରତିଷ୍ଠା, ଶବ ବ୍ୟବଚ୍ଛେଦ ଗୃହ ଭଳି 10 ଦଫା ଦାବି ନେଇ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ଓ ବହୁ ସଂଖ୍ୟାରେ ସହରବାସୀ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଯାବତ୍ ମଧ୍ୟ ସେମାନଙ୍କର କୌଣସି ଦାବି ପୂରଣ ହୋଇପାରିନାହିଁ। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ 12 ତାରିଖରେ ସାଲେପୁର କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରି ଜୋରଦାର ଆନ୍ଦୋଳନ ହେବ ବୋଲି ସହରାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଧମକ ଦିଆଯାଇଛି।
ଆମର ଧାରଣାରେ ବସିବାରେ 4 ଦିନ ଆଜି ପୂରଣ ହେବାକୁ ଯାଉଛି। ଗତକାଲି ସିଡିଏମ୍ଓ କଟକ ଏଇ ଧାରଣା ସ୍ଥଳକୁ ଆସିଥିଲେ ଏବଂ ଆମେ ଆଶା କରିଥିଲୁ ଯେ ନିଶ୍ଚିତ ଭାବରେ ସାଲେପୁର ଅଞ୍ଚଳବାସୀକି ସ୍ୱାସ୍ଥ୍ୟ ସେବାର କିଛି ସୁଫଳ ମିଳିବ, କିନ୍ତୁ ସେ ମନା କରିଦେଲେ ଯେ ମୋର ସ୍ଥାୟୀ ଡାକ୍ତର ନିଯୁକ୍ତିରେ କୌଣସି କ୍ଷମତା ନାହିଁ, ମୁଁ କରିପାରିବିନି। ତେଣୁ ଏ କଥାକୁ ଗୁରୁତ୍ୱର ସହିତ ସେ ନେଲେ ନାହିଁ। ତେଣୁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରିଛୁ। ଆସନ୍ତା 12 ତାରିଖ ଦିନ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ବିଭିନ୍ନ ଅଞ୍ଚଳର ନାଗରିକ କମିଟିମାନେ ମିଶି ଆକୁ ସାଲେପୁରରେ ଗୋଟେ 12 ଘଣ୍ଟିଆ ରାସ୍ତା ରୋକର ଆୟୋଜନ ଆସନ୍ତା 12 ତାରିଖ ଦିନ ଆମେ ଆୟୋଜନ କରିବୁ। ଆଜି ହେଲା 4 ତାରିଖ, 12 ତାରିଖ ମାନେ 8 ଦିନ, 8 ଦିନ। ସରକାର ଯେହେତୁ ଗୋଟେ ସ୍ୱାସ୍ଥ୍ୟ ସେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜରୁରୀ ସେବା, ଆକୁ ସରକାର ବିଚାର କରିକି ସାଲେପୁର ସାଧାରଣ ଲୋକଙ୍କ ରୋଗୀ କଲ୍ୟାଣ ପାଇଁକା ତୁରନ୍ତ ଏଥିରେ ସରକାର ପଦକ୍ଷେପ ନେବା ଉଚିତ। ଏହା ହିଁ ଆମ ନିବେଦନ ସବୁବେଳେ। ନହେଲେ ଆନ୍ଦୋଳନ, ଜୋରଦାର ଆନ୍ଦୋଳନ କରାହେବ। ସାଲେପୁର ଅଞ୍ଚଳର ସାଧାରଣ ରୋଗୀଙ୍କ ସମସ୍ୟାକୁ ସୁଧାରିବା ପାଇଁକା ଏ ଅଞ୍ଚଳବାସୀ ଏବଂ ଆମେ ନିଶ୍ଚିତ ଭାବରେ ସକ୍ଷମ ଯେ ପ୍ରାପ୍ୟ ହାସଲ ପାଇଁ ସବୁ ପରିସ୍ଥିତିକି ଆମେ ଆୟତ୍ତ କରିପାରିବୁ ଏବଂ ସବୁ ପଦକ୍ଷେପ ନେଇପାରିବୁ।
ଷ୍ଟ୍ରାଇକ୍ରେ ଅଛନ୍ତି, ସେମାନଙ୍କର ଯାହା ଡିମାଣ୍ଡ ଥିଲା ସରକାର ମାନୁନାହିଁ। 2025 ମସିହାରେ ସେମାନେ ମେମୋରାଣ୍ଡମ୍ ଦେଇଥିଲେ ଯେ ଆସିଷ୍ଟାଣ୍ଟ ହେଲ୍ଥ ଅଫିସର ଯିଏ ଥିଲେ ଆମର ସିଡିଏମ୍ଓ, ଆସିଷ୍ଟାଣ୍ଟ ସିଡିଏମ୍ଓ ଥିଲେ, ତାଙ୍କୁ ଦିଆଯାଇଥିଲା। ଏବଂ ସେ ଟାଇମ୍ରେ 2025 ମସିହାରେ 6 ଜଣ ଅସ୍ଥାୟୀ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଥିଲା ଏବଂ ଏଇ 4 ମାସ ଭିତରେ ସେମାନଙ୍କୁ ବି ବିଦାୟ କରି ନିଆଯାଇଛି, କରାଯାଇଛି। ସରକାର ଏଥିପାଇଁ କୌଣସି ପ୍ରକାର ସ୍ଥାୟୀ ଡାକ୍ତରଙ୍କୁ ନିଯୁକ୍ତି କରିନାହାନ୍ତି। ସେଥିପାଇଁ ଏ ଯେଉଁ ଅବସ୍ଥା ବର୍ତ୍ତମାନ ସାଲେପୁର ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ ଯାହା ଉପୁଜିଛି, ତାର ସମାଧାନ ପାଇଁ ଗୋଟେ ବିକଳ୍ପ ମାଧ୍ୟମ ଖୋଜୁଛି ସାଲେପୁରବାସୀମାନେ ଖୋଜୁଛନ୍ତି। ଏବଂ ତାଙ୍କର ଯେଉଁ ପ୍ରକାର ଡିମାଣ୍ଡ ଅଛି, ଏଇଟା ନିଶ୍ଚିତ ଜେନୁଇନ୍ ଡିମାଣ୍ଡ, ଯେଉଁଠିକି ସ୍ଥାୟୀ ଡାକ୍ତରଙ୍କୁ ନିଯୁକ୍ତି ଦେବା ନିହାତି ଆବଶ୍ୟକ। ଗୋଟେ ସ୍ଥାୟୀ ସୁପରିଟେଣ୍ଡ ଦରକାର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେ ସ୍ଥାୟୀ ସୁପରିଟେଣ୍ଡ ନାହାନ୍ତି। ଏବଂ ତାଙ୍କର ଡିମାଣ୍ଡ 24 ଘଣ୍ଟିଆ ଔଷଧ ବିତରଣ କେନ୍ଦ୍ର ବା ଔଷଧ ବିତରଣ ରୋଗୀମାନଙ୍କୁ କରିବା ଉଚିତ ଏବଂ ଏଇଟା ନିହାତି ଆବଶ୍ୟକ, କାରଣ ଏଠାରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି ବହୁତ କଷ୍ଟରେ ଅଛନ୍ତି ଏବଂ ବହୁତ ମାନେ ମେଡ଼ିସିନ ବି ପାଉନାହାନ୍ତି, ଯେଉଁମାନେ ବାହାରୁ କିଣିବା ପାଇଁ ପଡ଼ୁଛି। ଏଇସବୁ ଜିନିଷକୁ ନେଇକି ଯେଉଁ ପ୍ରକାର ଆଜି ପରିସ୍ଥିତି ସୃଷ୍ଟି ହେଇଛି, ସାଲେପୁରର ଯେଉଁ ଷ୍ଟ୍ରାଇକ୍ରେ ଯେଉଁମାନେ ଅଛନ୍ତି ସେମାନେ ଆସନ୍ତାକାଲି ଯଦି ସରକାର ଏହାକୁ ମାନି ନ ନେବେ ବା କୌଣସି ପ୍ରକାର ଭ୍ରୂକ୍ଷେପ ନ ନେବେ, ସେମାନେ ତାଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାସ୍ତା ରୋକ କରିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି।
କଟକ ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।